ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ କହିଲେ, ପଣ୍ଡିତ କହିଲେ ଈଶ୍ୱର ସ୍ୱତନ୍ତ୍ର।
ଆଜ୍ଞା। ସ୍ୱତନ୍ତ୍ର।
ଆଉ ଗୋଟେ ଶବ୍ଦ ଆସିଲା ଆଜ୍ଞା, ଈଶ୍ୱର।
ଈଶ୍ୱର।
କହିଲେ ଏ ଈଶ୍ୱର କିଏ?
କିଏ?
ନା ଈଶ୍ୱର ହଉଛନ୍ତି ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ସ୍ୱ କହିଲେ ନିଜେ, ତନ୍ତ୍ର କହିଲେ ଶାସନ।
ଆଜ୍ଞା। ଶାସନ।
ଯିଏ ନିଜକୁ ନିଜେ ଶାସନ କରନ୍ତି, ସେ ହଉଛନ୍ତି ଈଶ୍ୱର।
କରନ୍ତି। ଆଜ୍ଞା।
ଆମେ କାହିଁକି ହବାନି?
ଆମେ କାହିଁ ହବାନି?
ନା ଆମେ ଗୋଟେ ସାହିରେ ବାସ କରେ, ସେ ସାହିରେ ମଉସା ୱାର୍ଡ ମେମ୍ବର ଅଛନ୍ତି।
ଆଜ୍ଞା। ଅଛନ୍ତି।
ଆମେ ଗୋଟେ ଗାଁରେ ବାସ କରେ, ସେ ଗାଁରେ ଗ୍ରାମ ସଭାପତି ଅଛନ୍ତି।
ହଁ। ଅଛନ୍ତି।
ଆମେ ଗୋଟେ ପଞ୍ଚାୟତରେ ବାସ କରେ, ସେଠି ଆଜ୍ଞା ସରପଞ୍ଚ ଅଛନ୍ତି।
ଆଜ୍ଞା। ସରପଞ୍ଚ ଅଛନ୍ତି।
ବ୍ଲକକୁ ଗଲେ ବିଡିଓ ଅଛନ୍ତି।
ଅଛନ୍ତି।
ଜିଲ୍ଲାକୁ ଗଲେ ଜିଲ୍ଲାପାଳ ଅଛନ୍ତି।
ଅଛନ୍ତି।
ରାଜ୍ୟକୁ ଗଲେ ରାଜ୍ୟପାଳ ଅଛନ୍ତି।
ଆଜ୍ଞା।
ଦେଶକୁ ଗଲେ ରାଷ୍ଟ୍ରପତି ଅଛନ୍ତି। ଆମେ କେହି କହିପାରିବା ନା ମଉସା ଆମେ ସ୍ୱତନ୍ତ୍ର ବୋଲି?
ନା।
ଆମେ କେହି ସ୍ୱତନ୍ତ୍ର ନୁହଁ।
ନା।
ଆମେ ଭଗବାନଙ୍କର ଏ ଦରବାର, ଆମେ ସରକାରଙ୍କ ଠାରୁ ଏ ଜାଗାଟା ଆଜ୍ଞା ମାଗି ଆଣିଛେ।
ଆଜ୍ଞା। ଆମେ ଜାଗା
ଆଚ୍ଛା ମଉସା, ଆପଣଙ୍କ ନାଁରେ ମାଣେ ଦିମାଣେ ଗୋଟିଏ ବଖରା ଦି ବଖରା ଘର ଥବ।
ହଁ।
କହିଲେ ସେ ଘରଟା ଆପଣଙ୍କର?
ଆଉ ତାଙ୍କ ନାଁରେ ଅଛି, ତାଙ୍କର ନୁହଁ?
ନାରେ ହେ ଗେଡ।
ଆଜ୍ଞା।
ଭୁଲ କହିଲୁ ରେ।
ସାର୍, ଭୁଲ କଣ?
ସେଇଠି ଲେଖା ହେଇଛି, ଏ ସମସ୍ତର ସତ୍ତାଧିକାରୀ ହଉଛନ୍ତି ଆପଣ ମାନଙ୍କର ଓଡ଼ିଶା ସରକାର।
କଣ?
ଆପଣ କେବଳ ସେଇଠି ମାତ୍ର ଅଳ୍ପ ସମୟ ପାଇଁ ଅଛନ୍ତି। ବଳିଆ ବାବା କହିଲେ, କହିଲେ ଏ ଘରେ ମାନବ ଆମେ ଯୋଉ ଘରେ ମଉସା ଅଛି, ସେଠି ଜଣେ ଜଣେ କୁଣିଆ।
କଣ? କୁଣିଆ ଆମେ।
ହଁ।
ଆଜ୍ଞା।
ଦିନେ ଆମେ ଏ ଘର ଛାଡି ଆଉ ଗୋଟେ ଘରକୁ ଯିବାକୁ ପଡିବ। କେହି ବାପା ରହିନାହାନ୍ତି।
ନା।
ସଂସାରରେ କେହି ରହିନାହାନ୍ତି। କହିଲେ ଆତ୍ମାକୁ ଦେଖିବା ପାଇଁ ସେଦିନ ଭଗବାନ ଆତ୍ମା ଦେଖେଇଦେଲେ। ନା ଆଜ୍ଞା, ଆତ୍ମା କେହି କାହାର ଦେଖିପାରେ ନା।
ହେ ନା।
ସେ ତ ନିଜେ ଶ୍ଲୋକ କହିଲେ, ନୈନମ ଛିନ୍ଦିତ ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ ଆପସ ନ ଶୋଷାୟତି ମରୁତ।
ହେଲା। ଆଜ୍ଞା।
ଆତ୍ମା ଅବିନାଶୀ ଅମର।
ଅମର।
ସେ କାକୁ କେହି ଦେଖିପାରନ୍ତିନି।
ନା।
ତାହେଲେ ମୋ ସତ୍ୟ ଭାଇ ଶରତ ବାବୁ କିଭଳି କହିଲେ ଆତ୍ମାକୁ ଦର୍ଶନ କରେଇଲେ ଭଗବାନ?
ଆଜ୍ଞା। ଆଜ୍ଞା।
ଆତ୍ମାକୁ କେହି ଦର୍ଶନ କରିନାହାନ୍ତି। ଆତ୍ମା ଅମର, ପାଣି ତାକୁ ଭିଜେଇ ପାରେ ନା।
ନା।
ମଉସା, ଯାହାକୁ ପାଣି ଆଜ୍ଞା ବୁଡେଇ ପାରିବନି, ଭିଜେଇ ପାରିବନି, ପବନ ଉଡେଇ ପାରିବନି, ଅସ୍ତ୍ର ଛିଣ୍ଡେଇ ପାରିବନି, ତାକୁ କେହି ଦେଖିପାରିବ?
ପାରିବନି। ପାରିବନି। ନା। ହେ ନା।
କହିଲା ଖେଳ ସାରି ନ ଚଳିଯିବେ, ଗୁଣଟି ନିର୍ଗୁଣେ ମିଶି। ଖେଳ ସାରିନ ଓଡ଼ିଆ ଭାଗବତ କହିଲେ ସମସ୍ତେ ଦିନ ନା ଦିନେ ମୋ ଭାଇମାନେ ବାପା ମାନ ଆମେ ଖେଳ ସାରିକିରି ଚଳିଯିବା।
ଚଳିଯିବା।
କେହି ଏ ସଂସାରରେ ଚିରସ୍ଥାୟୀ ନୁହଁ।
ନା।
କହିଲା ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ। ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସି ଯାଏ କାଳ। ପାଲା ଗାଇଲେ ଖାଲି ହବ?
ନା।
ପାଲାର କିଛି ସ୍ୱତନ୍ତ୍ରତା ଅଛି।
ଆଉ
ଶରତବାବୁ ଆଜି କୁମାର ସମ୍ଭବ ଅବଶ୍ୟ ଆରମ୍ଭ କଲେ।
ଆଜ୍ଞା।
ମୁଁ ସେଇ ଦିଗକୁ ତ ଯିବି ନିଶ୍ଚୟ। ମୋ ଜ୍ଞାନୀ ମଣ୍ଡଳୀ, ଆତ୍ମାକୁ କେହି ଦର୍ଶନ କରିପାରନ୍ତି ନାହିଁ।
ନା।
ସମସ୍ତେ ବୈଜ୍ଞାନିକ ମାନେ ଦିନେ ଚିନ୍ତା କଲେ ଆତ୍ମା କିଭଳି ଦେଖିବା।
ଦେଖିବ।
ମୃତ୍ୟୁର ଦ୍ୱାର ଦେଶରେ ଉପନୀତ ଜଣେ ବ୍ୟକ୍ତିଙ୍କୁ ନେଇ ଏକ କାଚ କୋଠରୀରେ ଆଜ୍ଞା ରଖିଲେ।
ଆଜ୍ଞା।
କୋଠରୀ ବନ୍ଦ କରିଦେଲେ।
ଦେଲେ।
ଦେଖିଲେ କିଛି ସମୟ ଗଲା।
ଆଜ୍ଞା।
ମୋ ଜ୍ଞାନୀ ମଣ୍ଡଳୀ, ସେ ଲୋକଟି ଯୋଉ ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରୁଥିଲା, ବାପା କିଛି ସମୟ ପରେ ବନ୍ଦ ହେଲା।
ହେଲା।
କହିଲେ, ଆତ୍ମା କୁଆଡେ ଗଲା ଦେଖିବା।
ହଁ।
ଦେଖିପାରିଲେ?
ଦେଖିପାରିଲେ।
ଚତୁଃପାର୍ଶ୍ୱ କାଚ କୋଠରୀର ଦେଖିବାକୁ ଚାହିଁଲେ, ଏକ ଜାଗାରେ ଆଜ୍ଞା ଗୋଟେ ଫାଟ ସୃଷ୍ଟି ହେଇଛି, ଯୋଉଠି ଆତ୍ମା ପଳେଇଛନ୍ତି।
ଆଜ୍ଞା। ଇରେ, ଇରେ। ହଁ।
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 ଆତ୍ମାକୁ କେହି ଦର୍ଶନ କରିପାରନ୍ତି ନାହିଁ।
ନା।
ଦ୍ରବ୍ୟ ଭ୍ରମ୍ୟାଣି ପଶୁ ଅଶ୍ୱ ଗୋଷ୍ଠୀ ଗୃହ ଦ୍ୱାରେ ଜନଃ
ଶ୍ମଶାନେ।
ଦେହ ସୀତାୟା ପରଲୋକ କର୍ମାନୁଗୋ ଗଚ୍ଛତି ଜୀବ ଏକା।
ମାର୍ଗେ।
ଆପଣ ଯୋଉ ପ୍ରକାର କର୍ମ କରିଥିବେ, ପରବର୍ତ୍ତୀରେ ସେଇ ପ୍ରକାର ଯୋନିରେ ଆପଣମାନଙ୍କର ଜନ୍ମ ହବ।
ହେଲା। ଆଜ୍ଞା।
ଏ ଗାଁ ନୂଆ ପଥର ଦ୍ୱାର ଗ୍ରାମ, କେତେ ଆସିଥିଲେ କେତେ ଗଲେ ଭାଇ,
ଭାଇ କେତେ ଆସିଥିଲେ କେତେ ଗଲେ ଭାଇ, କି ଧନ ମୁଣ୍ଡାଇ କିଏ ନେଇଗଲା, କି ଧନ ମୁଣ୍ଡାଇ।
ପଡ଼ିତ ରହିଲା
କେତେ ହାତୀ ଘୋଡ଼ା, ପଡ଼ି ତ ରହିଲା କେତେ ହାତୀ ଘୋଡ଼ା,
ପଡ଼ିତ ରହିଲା ସୁନା ରୂପା
ତୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା।
କେହି କିଛି ନେଇଛି?
ନା।
ସାଙ୍ଗରେ ଯାଇଛି?
ନା।
କେହି କହିପାରିବେନି।
ହେ ନା।
ଆତ୍ମା ଅବିନାଶୀ ଅମର ଆତ୍ମା, କେହି ଆଜ୍ଞା ଦେଖି ନାହାନ୍ତି।
ନା।
ସଦା ବିହୁନ କର୍ମ ଯେହେତେ ତାହା ମୁଁ ଭୁଞ୍ଜିବି କେମନ୍ତେ, ହିମାଳୟ ନାମ ନଗାଧିରାଜ।
ରାଜ।
ନଗ କହିଲେ ପାହାଡ଼, ପାହାଡ଼ଙ୍କର ଅଧିରାଜ ହଉଛନ୍ତି ହିମାଳୟ।
ପାହାଡ଼। ହିମାଳୟ।
ସେଇ ହିମାଳୟଙ୍କର ଔରସରୁ ମେନା ରାଣୀଙ୍କ ଗର୍ଭରୁ ଜନ୍ମ ହେଲେ କିଏ? ହଁ,
ମା ପାର୍ବତୀ।
ପାଲା ବାଲା ଭୁଲ ହେଲା।
ଏହେ।
ଅଥବା ମାନେ ନା ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ସତୀ ସତୀ ଯୋଗେ ବିସୃଷ୍ଟ ଦେହା ତಂ ଜନ୍ମନେ ଶୈଳବଧୂ। ପାଲା ତ ହବ ଆପଣମାନେ ପାଲା ଶୁଣିବେ।
ଆଜ୍ଞା।
ମୁଁ ଆପଣମାନଙ୍କର ଏ କାକର ଭିଜା ରାତି, ଶୀତ ସ୍ନାକ୍ତ ରାତିରେ, ଏ ଭାଇ ମୋ ବନ୍ଧୁଙ୍କୁ ଟିକେ ଚା ଦିଅ। ଆଉ ମୋ ପଣ୍ଡା ଭାଇନା ବସିଛନ୍ତି, ତ୍ରିନାଥ ଭାଇନା ପାଲା ଦେଖୁଛନ୍ତି।
ଆଜ୍ଞା।
ଯାହା ଓଡ଼ିଶାର କଳାକାରମାନଙ୍କୁ ଏ ଜାଗାକୁ ଆସିଲେ ଦେଖିବାକୁ ମିଳେ।
ଆଜ୍ଞା ଆଜ୍ଞା।
ଏ ବାପାରେ।
ଆଜ୍ଞା।
ର ପଣ୍ଡା ଭାଇନା ସହିତ ଗୋଟେ 5 ରାତି ପାଲା ହେଇଥିଲା ବ୍ରହ୍ମଗିରିରେ।
ଆଜ୍ଞା।
ମୋର ମନେ ପଡୁଛି।
ହଁ।
ହଁ, ପଣ୍ଡା ଭାଇନା ମନ ଅଛି ଟି? ହଁ। ର ଧନରେ ମଉସା, ମୁଁ କଣ କହିଲି? ଆପଣଙ୍କ କୁମାର ସମ୍ଭବ କହିଲେ ଅଥବା ମାନେ ନା ପିତୁ ପ୍ରଯୁକ୍ତା ଅଥ ଅବମାନନା ପିତୁହୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ।
ତା ପତ୍ନୀ।
ଦକ୍ଷ ରାଜାଙ୍କର ଝିଅ ନାମ ହଉଛି ସତୀ।
ସତୀ।
ଯୋଗାନଳରେ ଶରତ ଭାଇ କୋଉଠି କହିବ ନା ମା ଝାସ ଦେଲେ ଏ ଯଜ୍ଞ କୁଣ୍ଡରେ।
ହେଲା। ଆଜ୍ଞା।
ଇଏ ହଉଛନ୍ତି ଯୋଗମାୟା।
ଯୋଗମାୟା।
ଇଏ ସ୍ୱୟଂ ଇଏ ଅଗ୍ନି ସମ୍ଭୂତା।
ସମ୍ଭୂତା।
ଏମାନେ ଅଗ୍ନିରେ ପଡ଼ିବେ?
ହେ ନା।
ଇଏ ଆତ୍ମବିସର୍ଜନ କଲେ।
କଲେ।
କାହିଁକି?
କାହିଁକି?
କହିଲା ସ୍ୱାମୀଙ୍କର ନିନ୍ଦା ଶୁଣିବା ସ୍ଥାନରେ କ୍ଷଣେ ମାତ୍ର ନ
ରହେ।
ବାପା ତ ହୋଇଲେ ତ୍ୟାଗ ଯେ କରିବ ଭାଇ କାହିଁ। ସ୍ୱାମୀଙ୍କର ନିନ୍ଦା ଶୁଣିବା ସ୍ଥାନେ କ୍ଷଣେ ମାତ୍ର ନ ରହିବ।
ରହିବ।
ସ୍ତ୍ରୀ ସ୍ୱାମୀ ନିନ୍ଦା ଶୁଣିବନି।
ଶୁଣିବନି।
ଶିଷ୍ୟ ଗୁରୁ ନିନ୍ଦା ଶୁଣିବନି।
ଶୁଣିବନି।
ପୁଅ ବାପ ନିନ୍ଦା ଶୁଣିବନି।
ନା।
ମଉସାମାନେ ଆପଣ ଟିକିଏ ଧ୍ୟାନ ଦେବେ।
ଦେବେ।
ମୁଁ କାହିଁକି ଏ କଥା କହିଲି?
ଆଜ୍ଞା।
ସେଇ ସତୀ ଯୋଗାନଳରେ ବା ଯୋଗ ବଳରେ ଯଜ୍ଞକୁଣ୍ଡକୁ ଆଜ୍ଞା ଆତ୍ମବିସର୍ଜନ କଲେ। ଜ୍ଞାନୀ ମଣ୍ଡଳୀ, ସେ ସତୀ କୋଉଠି ଜନ୍ମ ହେଲେ?
କୋଉଠି?
ନା ଶୈଳରାଜ ନଗାଧିରାଜ।
ହଁ।
ହିମାଳୟ ହଉଛନ୍ତି ଗୋଟେ ପାହାଡ଼।
ପାହାଡ଼।
ନାଇଁ ଆଜ୍ଞା?
ଆଜ୍ଞା।
ମନେ ରଖନ୍ତୁ ଖାଲି ଟିକିଏ ଟିକିଏ କଥା।
ଆଜ୍ଞା।
ହିମାଳୟ ହଉଛନ୍ତି ଗୋଟେ ପାହାଡ଼।
ପାହାଡ଼।
ତାଙ୍କ ପୁଅ ନାଁ ହଉଛି ମୈନାକ ପାହାଡ଼। ଯୋଉ ମୈନାକ ଆପଣମାନଙ୍କର ଏ ହନୁମାନ ଗଲା ବେଳେ ମୈନାକ ତାଙ୍କୁ ସାହାଯ୍ୟ କରିଥିଲେ।
ଆଜ୍ଞା, ସୀତା ଠାବ କରିବା ପାଇଁ।
ସୀତା ଠାବ କରିବା ବେଳେ। ଆଚ୍ଛା, ହିମାଳୟଙ୍କର ପୁଅ ହଉଛି ମୈନାକ ପାହାଡ଼।
ପାହାଡ଼।
ହିମାଳୟଙ୍କର ସ୍ତ୍ରୀ ନାମ ହଉଛି ମେନା।
ମେନା।
ମେନା କଣ ଆପଣମାନେ ଜାଣନ୍ତି?
ହଁ।
ତାହେଲେ ପାହାଡ଼ ଠାରୁ ମୋ ପଣ୍ଡିତ ମଣ୍ଡଳୀ ଝିଅଟିଏ ଜନ୍ମ ହେଲା। ସେହି ଝିଅ ପଣ୍ଡିତ ହେ ପାର୍ବତୀ ହୋ।
7 ଲକ୍ଷ ପ୍ରତ୍ୟକ୍ଷ ପ୍ରମାଣ ଆପଣମାନେ ନିଅନ୍ତୁ।
ଆଜ୍ଞା।
ହିମାଳୟ ହଉଛନ୍ତି ଗୋଟେ ପାହାଡ଼।
ପାହାଡ଼ ଆଜ୍ଞା।
ପାହାଡ଼ଟା ଗୋଟା ଦେବୀ ସାଙ୍ଗରେ ମିଶିଲା କିପରି?
ହଁ।
ଆଉ ଏ ଝିଅଟେ ପଣ୍ଡିତ ମଣ୍ଡଳୀ କେଉଁପରି ଜନ୍ମ ହେଲା? ତାଙ୍କୁ ଯେ ବିବାହ କରିଲେ ପ୍ରଭୁ ନିଜେ ତ୍ରିଲୋଚନ। ଏହା ଆଶ୍ଚର୍ଯ୍ୟ ନୁହଁ କି?
ଆଜ୍ଞା।
ୟାର ସମାଧାନ କଣ?
ଆରେ ଏମିତି କେମିତି ହେଲା?
ର ଖାଲି ଆମ ପାହାଡ଼ ଜନ୍ମ ଦେଇନାହିଁ, ଆମ ମାଟି ବି ବାବୁରେ ଜନ୍ମ ଦେଲା।
ଆଜ୍ଞା। ଆଉ ର, ମାଟି ଜନ୍ମ ଦେଲା? ମାଟି ସାରେ ତମ ବ୍ଲକ ଆଡେ ଜନ୍ମ ଦଉଛି।
ର ମୁଁ ଏ କଥା କହିଲି।
ଆଉ?
ଆମ ରାମାୟଣ କହିଲେ ଆମ ମାଟି ବି ଜନ୍ମ ଦିଏ। ଆମ ପାହାଡ଼ ଯେମିତି ଗୋଟା ଝିଅ ଦେଲା, ଆମ ମାଟି ସେମିତି ମଉସା ଗୋଟେ ଝିଅ ଦେଲା।
ଆରେ ମାଟି କେମିତି ଜନ୍ମ କଲା? କାହାକୁ ଜନ୍ମ କଲା?
ପୁଅ, ଅଧ୍ୟାତ୍ମ ରାମାୟଣ ବ୍ୟାସ ମହାରାଜ କହିଲେ ମାଟି ଜନ୍ମ ଦେଇଛି।
କଣ କହିଲେ?
କହିଲା ତସ୍ୟ ଶିରଧ୍ୱଜ ଯଜ୍ଞାର୍ଥେ କଷଣ ଶିର ସମାଦ ଶିରଧ୍ୱଜ ଶ୍ରୁତ୍ୱା। ର ଶରତ ଭାଇ, ଆମେ ଯଦି ସେଦିନର ସେଇ କଥା ଆଜି ବି କହିବା, ଆମେ ତାଙ୍କର ମହାନ ପନ୍ଥା କରିପାରିବା ନା।
ଆଜ୍ଞା। ନାଇଁ ନାଇଁ।
କିନ୍ତୁ ଆମକୁ ଆଜି ଖୋଜିବାକୁ ପଡ଼ିବ। ଆମ ପାଲାରେ ଜନତା ଜନାର୍ଦ୍ଦନକୁ ବାନ୍ଧି ରଖିବା ପାଇଁ ହେଲେ ୟା ଭିତର କଥା ଗୁଡ଼ିକ କହିବାକୁ ପଡ଼ିବ। ର ବ୍ୟାସ ମହାରାଜ କହିଲେ ତସ୍ୟ ଶିରଧ୍ୱଜ ଯଜ୍ଞେ।
ଯଜ୍ଞେ।
ତସ୍ୟ କହିଲେ ତାହାଙ୍କର।
କର।
କାହାର?
କାହାର?
ମଉସା, ଶିରଧ୍ୱଜ।
ଶିରଧ୍ୱଜ।
ଜାନକୀ ମା ସୀତାଙ୍କର ବାପା ନାଁ କଣ?
ଆଜ୍ଞା। ଜନକ।
ହାଁ?
ଜନକ।
ଭୁଲ, ଭୁଲ, ଭୁଲ।
ସାର୍, ଠିକ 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 କଣ?
ର ଏମିତି ଆମ ଶରତ ଭାଇ ଭଳିଆ, ମୋ ସାନ ଭାଇ ଭଳିଆ ପାଲା ବାଲା ହେଲେ ଏମାନେ କହିବେ ତାଙ୍କ ନାଁ ଜନକ।
ସାରେ, ଜନକ ଯଦି ଭୁଲ, ଠିକଟା କଣ ଆଜ୍ଞା?
ମଉସା, ତାଙ୍କ ନାଁ ଜନକ ନୁହଁ।
ଆଉ?
ଜନକ ହଉଛି ତାଙ୍କର ଟାଇଟେଲ ବା ସାଙ୍ଗିଆ।
ସାଙ୍ଗିଆ।
ତାଙ୍କ ନାଁ।
ତାଙ୍କ ନାଁ।
ବ୍ୟାସ ମହାରାଜ କହିଛନ୍ତି, ମୁଁ କହୁନି।
ଆଉ?
କହିଲେ ତସ୍ୟ ଶିରଧ୍ୱଜ ଯଜ୍ଞେ।
ଯଜ୍ଞେ।
ତସ୍ୟ କହିଲେ ତାହାଙ୍କର। ତାଙ୍କ ନାମ ହଉଛି ଶିରଧ୍ୱଜ। ତାଙ୍କ ଭାଇଙ୍କ ନାମ ହଉଛି କୁଶଧ୍ୱଜ।
ଆରେ ବାह।
ତସ୍ୟ ଶିରଧ୍ୱଜ ଯଜ୍ଞେ।
ଯଜ୍ଞେ।
ଯଜ୍ଞାର୍ଥେ କଷଣ ମହି।
ମହି।
ଯଜ୍ଞ ଅର୍ଥେ, ଯଜ୍ଞାର୍ଥେ ପୃଥିବୀ କର୍ଷଣ କରୁଥିଲା ବେଳେ ସୀତା ଶିରଗ୍ରଜୁ ଜାତା।
ହେଲା। ଆଜ୍ଞା। ଜାତା।
ଲଙ୍ଗଳର ଅଗ୍ରଭାଗକୁ ଶୀତ କୁହାଯାଏ।
ଆଜ୍ଞା।
ଅପତ୍ୟ ଅର୍ଥରେ ୟାଙ୍କ ନାଁ ହେଲା ସୀତା।
ହେଲା।
ହେ ଛାନ୍ଦ ପଦେ ବୋଲୁଛି, ବୈଦେହୀଶ ବିଳାସ ଛାନ୍ଦ।
ଆଜ୍ଞା, ଆଜ୍ଞା।
କହିଲା ବୁଝିବା ଅତି ସହଜେ, ଆରେ ବହେ ଷଢ଼ ନାମ ବୈଦେହୀ ମୈଥିଳୀ ଆରେ ଜାନକୀ ଯୋଜନ ବନ୍ଧା ସୀତା ଯେ, ଯୋଜନ ବନ୍ଧା ସୀତା ଯେ। ଓ ଭାଇ, ରାତିକ ଯାକ ଛାନ୍ଦ ବୋଲୁଛି।
ଆଜ୍ଞା।
ଭଲ ଘୋଷିବା ତମର ଅଛି ଶରତ ବାବୁ, କିନ୍ତୁ ପାଲା ସେଇ ଦିଗରେ ନ ରହି ଗୋଟାଏ ଗୋଟାଏ ଶବ୍ଦରେ ତାତ୍ତ୍ୱିକ ଅର୍ଥରେ ପାଲା କର, ତେବେ ପାଲା ଜଗତ ବଞ୍ଚିବ।
ଆଉ? ପାଲାକୁ ଟିକେ ତତଉନ।
ର କଳା ଜଗତରୁ ପଇସା ଛାଣିବା ପାଇଁ ହେଲେ ତମକୁ କଳାକାର ହବାକୁ ପଡିବ। ଯେ ପର୍ଯ୍ୟନ୍ତ କଳା ଗ୍ରହଣ କରିନ, କଳା ଜଗତରୁ ପଇସା ପାଇବା ଏତେ ସହଜ ସାଧ୍ୟ ନୁହଁ।
ନା।
କୋଟି କୋଟି ଟଙ୍କା ଚଳଚ୍ଚିତ୍ର ତାରକା ମାନ ନଉଛନ୍ତି, କ୍ରିକେଟିୟର ମାନ ନଉଛନ୍ତି।
ଆଜ୍ଞା।
ଆମେ ପାଲାକୁ ପରିବର୍ତ୍ତନ କଲେ ପାଲା ପାଖରେ ଲୋକ ଦେଖିବେନି?
ଆଉ?
ର ଯାହା ଦେଖୁଛି ଏ ପଥର ଦ୍ୱାର ଗ୍ରାମରେ, ମୁଁ ତ ଆପଣଙ୍କ ଅଞ୍ଚଳ ଏ ଜାଗାକୁ ନୂଆ ଆସିଛି।
ଆଜ୍ଞା। ଆଜ୍ଞା।
ଅନେକ ପାଲା ଏ ମଞ୍ଚରେ ବର୍ତ୍ତମାନ ଲୋକ ବଢିବାରେ ଲାଗିଛନ୍ତି।
ଲାଗିଛନ୍ତି।
ଆପଣ ଯାଜପୁର ଅରେଇ ଯିବେ, 10,000ରୁ 15,000 ଲୋକ ପାଇବେ। ଭୁବନେଶ୍ୱରର ଦିଟା ଅନୁଷ୍ଠାନରେ ବହୁତ ଲୋକ।
ଆଜ୍ଞା।
ମୁଁ ଆଖି ଦେଖିଛି, ଅଙ୍ଗେ ନିଭେଇଛି।
ହଁ, ହଁ।
ଅନୁଭବୀ କି ସତ୍ୟ କହି କହଇ ଅଭିରାମ
କହଇ ଅଭିରାମ ବାଇ, କହଇ ଅଭିରାମ ବାଇ।
ଆଉ ଜୀବର ଗତି ଅନୁଭବ।
ଉଧବେ କହିଲେ ମାଧବ, ଉଧବେ। ବାବା, କେମିତି ହଉଛି?
ରା ଜୀବର ଗତି ଅନୁଭବ।
ଆଜ୍ଞା।
ଓଡ଼ିଶାରେ ବିଭିନ୍ନ ମଞ୍ଚ ଦାଢ଼ରେ 10,000, 15,000, 5,000 ଲୋକ ବସିଲେଣି। କିଏ କହୁଛି ପାଲା ଜଗତ କମିଛି?
ଏ ନା।
ଯାଆନ୍ତୁ ଦେଖିବେ ଭୁବନେଶ୍ୱରର ଭିଏସ୍ଏସ୍ ନଗର ବା ବୀର ସୁରେନ୍ଦ୍ର ସାୟ ନଗର।
ନଗର।
ଏଇଠି ଦେଖିବେ 7 ଦିନ ପାଲା ହଉଛି ମଉସା, 5,000 ଦର୍ଶକ, 10,000 ଦର୍ଶକ ବସୁଛନ୍ତି। ସୁନ୍ଦର ପଦାର ଦର୍ଶକ ବସିଲେ। ଏ ବର୍ଷ ଆପଣମାନଙ୍କର ଏ ପୁରୀ ମାର୍କେଟ ଛକରେ ପାଲାକୁ ଲୋକ ଏବେ ହୃଦବୋଧ କରୁଛନ୍ତି।
ହେଲା।
ଆମେ ପାଲାର ଯଦି ଆପଣ ସେଇ ନଳ ଦମୟନ୍ତୀ କୁମାର ସମ୍ଭବ କଥା କହିବୁ, ହୁଏତ ଆପଣମାନେ, ମୁଁ ସେଇଠି ପାଲା ଦେଖୁଛି, ଏ ଗୋଟେ ଚେୟାର ପକେଇ ବାବୁ ଛବି ଭାଇ ମୋତେ ଗୋଟେ ଚେୟାର ଦେଲେ, ମୁଁ ସେଠି ଗୋଟେ ପାଲା ଦେଖୁଛି। ଇଆଡ଼ୁ ଚାରିଜଣ ମଉସା ଗଲେ, କହିଲେ, ପୁଅ, ଇଏ କ'ଣ କୁମାର ସମ୍ଭବ କରି, ଇଏ କ'ଣ ପ୍ରଫୁଲ୍ଲ ଷଡ଼ଙ୍ଗୀ ଭଳିଆ କରିଦେବେ? ଇଏ କ'ଣ ବିନାୟକ ମିଶ୍ରଙ୍କ ଭଳିଆ କରିଦେବେ?
ଗଲା।
ମୁଁ ଖାଲି ମୁହଁରେ ଇଏ ଚଦର ଘୋଡ଼ି ହେଇକିରି ବାପା ଚୁପଚାପ ବସିଛି। କାହିଁକି କହିଲି ଏ କଥା?
ସିଏ ଯେମିତି କରୁଥିଲେ ଇଏ କରିପାରିଲେନି।
ରା କହିଲେ, ବୁଝିବା ଅତି ସହଜେ, ବହେ ଷଢ଼ ନାମ ସେଜେ।
ସେଜେ।
ମା ସୀତାଙ୍କର ଛଅଟା ନା।
ନା।
କଣ?
କଣ?
ହାଁ?
କଣ?
ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ଯୋଜନ ଗନ୍ଧା, ତାଙ୍କ ନାମ ସୀତା।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ହେ ମଉସା, ସେଇ ମା ସୀତାଙ୍କର ଜନ୍ମ କୋଉଠୁ? ଆପଣ ରାମାୟଣକୁ ଲୁଚେଇ ଦେଇପାରିବେ?
ନା।
ରାମାୟଣ କହିଲେ ସୀତାଙ୍କର ଜନ୍ମ ହଉଛି ମାଟିରୁ। ବାବୁ, ପଥର ଜନ୍ମ ଦେଲା
ଧନ।
ଏବେ ମାଟି ତ ଜନମି ଦେଲା ଆଜ୍ଞା, ପାଣି ତ ଜନ୍ମ ଦେଲା।
ଧନ।
ମଉସା।
ଆଜ୍ଞା।
ଆପଣମାନଙ୍କର ସମୁଦ୍ର ଗୋଟା ଝିଅ ଜନ୍ମ ଦେଲା।
ଦେଖ ଦେଖ ପାଣି।
ଅରେ ଭଣଜା।
ମାମା।
ପାଲାକୁ ଆସିକି ଦେଖିଲୁ, କେତେ ଆଶ୍ଚର୍ଯ୍ୟ କଥା ଶୁଣୁଛୁ ତୁ।
ହରିହର।
ମୁଁ ଏ କଥା କହିଲି?
ନା।
ଗେଡ଼ରେ।
ଆଜ୍ଞା।
ଆମ ଭାଇମାନେ ବାବୁମାନେ ବସିଛନ୍ତି।
ଆଜ୍ଞା।
ର।
ପାଣି ଜନ୍ମ ଦେଲା।
ପାଣି ବି ସମୁଦ୍ର ଗୋଟେ ଝିଅ ଜନ୍ମ ଦେଇଛି।
ସାରେ, ସମୁଦ୍ର ଜନ୍ମ ଦେଇପାରିବନି।
କାହିଁକି?
ଯଦି ବା ଜନ୍ମ ଦେବ, ସେ ଝିଅ ଜନ୍ମ ଦଉ ବା ପୁଅ ଜନ୍ମ ଦଉ, ତାକୁ ବେସନ ଫୁଲି ଆଟାକ୍ କରିବ।
ଗେଡ଼ରେ।
ଆଜ୍ଞା।
ଆପଣଙ୍କ ସମୁଦ୍ର ଗୋଟେ ଝିଅ ଜନ୍ମ ଦେଲା।
ସାରେ, କାହାକୁ ଜନ୍ମ ଦେଲା? କେତେବେଳେ ଜନ୍ମ ଦେଲା?
କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ, ଛାନ୍ଦ ପଦ।
ବାସ୍।
ହଁ, କଳା କ୍ଷୀରମୟ